ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ନାଁ ଭରିଲେ ବହୁ ହେଭିୱେଟ୍ ନେତା। ଭୁବନେଶ୍ୱର ଲୋକସଭା ପାଇଁ ଅପରାଜିତା ଓ ଅରୂପଙ୍କ ନାମାଙ୍କନ। ଖଣ୍ଡପଡ଼ା ବିଧାନସଭା ଆସନରୁ ସୌମ୍ୟ, ନୟାଗଡ଼ରୁ ଅରୁଣ ଓ ଭୁବନେଶ୍ୱର ମଧ୍ୟ ଆସନରୁ ଭାଗ୍ୟ ପରୀକ୍ଷା କରିବେ ଅନନ୍ତ। ଟିକେଟ୍ ପାଇଁ ଲଢ଼େଇ ପାଇଁ ମନା କଲେ ପ୍ରାର୍ଥୀ। ପିପିଲି ସମେତ ଆଉ ତିନିଟି ଆସନ ଲାଗି କଂଗ୍ରେସର ପ୍ରାର୍ଥୀ ଘୋଷଣା। ସେପଟେ ଗୋଟିଏ ଲୋକସଭା ଓ ଦୁଇ ବିଧାନସଭା ଆସନରେ ବଦଳିଲେ ପ୍ରାର୍ଥୀ। ବିଜେଡି ଖୋଲିଲା ଚମ୍ପୁଆ କାର୍ଡ, ସମର୍ଥନ ଦେବାକୁ ଘୋଷଣା କଲେ ସନା। ଦ୍ୱିତୀୟ ଆସନ ଲାଗି କେରଳ ୱାୟନାଡରେ ନାମାଙ୍କନ ଭରିଲେ ରାହୁଲ ଗାନ୍ଧୀ। ବିରାଟ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସ ଅଧ୍ୟକ୍ଷ। ଟ୍ୱିଟ୍ କରି ଭଉଣୀ ପ୍ରିୟଙ୍କା ଲେଖିଲେ, ଭାଇ ମୋର ଭାରି ସାହସୀ। ପ୍ରାର୍ଥୀ ଚୟନକୁ ନେଇ ବିଜେପିରେ ଅସନ୍ତୋଷ। ଭୋଗରାଇ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ମାନସ ମହାନ୍ତିଙ୍କୁ ବିରୋଧ। ପ୍ରତାପ ଷଡ଼ଙ୍ଗୀଙ୍କୁ ପାର୍ଟି ଅଫିସରେ ତାଲା ପକାଇଦେଲେ ଅସନ୍ତୁଷ୍ଟ କର୍ମୀ। ପ୍ରାର୍ଥୀ ପରିବର୍ତ୍ତନ ନ ହେଲେ ସାମୂହିକ ଭାବେ ଦଳ ଛାଡ଼ିବାକୁ ଚେତାବନୀ। ନିଆରା ଢଙ୍ଗରେ ଜନତାଙ୍କ ନେତାଙ୍କ ପ୍ରଚାର। ଭୋଟରଙ୍କୁ ମନାଇବାକୁ ହାଟ ଭିତରେ ବୁଲିଲେ ପ୍ରାର୍ଥୀ। ରାୟଗଡ଼ା, କାଶୀପୁର ଓ ବିଷମକଟକ ସାପ୍ତାହିକ ହାଟରେ କ୍ୟାମ୍ପେନିଂ କରୁଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ। ଭୋଜି ଭାତ, ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ କରୁଛନ୍ତି ଭୋଟ ନିବେଦନ। କମିବ ଗୃହ ଓ କାର ଋଣର ଇଏମ୍ଆଇ। ତ୍ରୈମାସିକ ମୁଦ୍ରାନୀତି ଘୋଷଣା କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଲଗାତାର ଦ୍ୱିତୀୟ ଥର ପାଇଁ କମିଲା ସୁଧହାର। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଭୋଟ ପାଇଁ ନେତାଙ୍କ ନାମାଙ୍କନ ସମ୍ପର୍କିତ ଖବରରୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ନାଁ ଭରିଛନ୍ତି ଅନେକ ହେଭିୱେଟ୍ ନେତା। କେଉଁଠି ସମର୍ଥକଙ୍କୁ ଧରି ବିରାଟ ଶୋଭାଯାତ୍ରାରେ ପତିଆରା ପ୍ରଦର୍ଶନ କରିଛନ୍ତି ପ୍ରାର୍ଥୀ, ତ ପୁଣି କେଉଁଠି ଦଳବଳ ସହ ଆସି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏସହ ସବୁ ଆସନରେ ଆଗାମୀ 23 ତାରିଖରେ ଭୋଟ ପଡ଼ିବ। ଆସନ୍ତୁ ଦେଖିବା କେତେକ ପ୍ରମୁଖ ଆସନରେ ପ୍ରାର୍ଥୀପତ୍ର ଦାଖଲ ବେଳେ କିଭଳି ଶକ୍ତି ପ୍ରଦର୍ଶନ କରିଥିଲେ ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ। କିଭଳି ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ ଆଜି ନାମାଙ୍କନ ଭରିଥିଲେ, ଦେଖୁଛନ୍ତି ଆପଣ ତାର ଦୃଶ୍ୟ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ ରହିଥିବାରୁ ଅନେକ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳିଥିଲା। କେଉଁଠି ସମର୍ଥକଙ୍କୁ ଧରି ବିରାଟ ଶୋଭାଯାତ୍ରାରେ ନିଜର ପତିଆରା ପ୍ରଦର୍ଶନ କରୁଥିଲେ ପ୍ରାର୍ଥୀ, ତ କେଉଁଠି ଦଳବଳ ସହ ଆସି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏସବୁ ଆସନରେ ଆଗାମୀ 23 ତାରିଖରେ ଭୋଟ ପଡ଼ିବ। ତେବେ କେତେକ ପ୍ରମୁଖ ଆସନରେ ପ୍ରାର୍ଥୀପତ୍ର ଦାଖଲ ବେଳେ ଯେଉଁ ଭିଡ଼ ରହିଥିଲା, ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲେ, ତାର ଦୃଶ୍ୟ ଦେଖିପାରୁଛନ୍ତି। ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ, ବିଜେପି, କଂଗ୍ରେସ ଓ ବିଜେଡିର ଦଳର ପ୍ରାର୍ଥୀମାନେ, ହେଭିୱେଟ୍ ନେତାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁକି ନାମାଙ୍କନ ଭରିଥିଲେ ବିଭିନ୍ନ ଦଳର ହେଭିୱେଟ୍ ନେତା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବାରୁ ବିଭିନ୍ନ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳିଥିଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବାରୁ ବିଭିନ୍ନ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳିଥିଲା। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳର ବିଭିନ୍ନ ହେଭିୱେଟ୍ ନେତାଙ୍କ ଭିଡ଼ ଆଉ ତାଙ୍କର ସମର୍ଥକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ନିଜ ନେତାଙ୍କୁ ପାଛୋଟି ନେଉଥିଲେ ତାଙ୍କ ସମର୍ଥକମାନେ। ସେହି ଭିଡ଼ ସହ ସେମାନେ ଆସିଥିଲେ ରିଟର୍ଣ୍ଣିଂ ଅଫିସର। ବିଭିନ୍ନ ଦଳର ହେଭିୱେଟ୍ ନେତାଙ୍କୁ ଆଜି ଦେଖିବାକୁ ମିଳିଥିଲା। ନିଜର ନାମାଙ୍କନ ଭରିବାକୁ ଆସିଥିଲେ ବିଜେଡି ଦଳର ହେଭିୱେଟ୍ ନେତା ଏବଂ ଏପଟେ ବିଜେପି ଦଳର ହେଭିୱେଟ୍ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅପରାଜିତା ଷଡ଼ଙ୍ଗୀ ଲଢୁଛନ୍ତି, ସେ ନାମାଙ୍କନ ଭରିବାକୁ ଆସିଥିଲେ। ସେପଟେ ଖଣ୍ଡପଡ଼ାରୁ ଲଢୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଭିନ୍ନ ଜାଗାରୁ ଯେଉଁ ରହିଛି 23 ତାରିଖକୁ ନିର୍ବାଚନ ପଡ଼ିବ ଏବଂ ଥାର୍ଡ ଫେଜ୍ ଯେଉଁ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁକି ଆଜି ନାମାଙ୍କନ ଭରୁଥିଲେ ହେଭିୱେଟ୍ ନେତା। ସମ୍ବଲପୁର ନଳିନୀ ପ୍ରଧାନଙ୍କ ଚିତ୍ର ଦେଖିପାରୁଛନ୍ତି। ଏପଟୁ ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ନାମାଙ୍କନ ଭରିବା ପାଇଁ ପହଞ୍ଚିଥିଲେ ନିଜ ସମର୍ଥକଙ୍କ ସହ।
ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସମର୍ଥକଙ୍କ ସହ ବିରାଟ ରାଲିରେ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଇଏଏସ୍ ଚାକିରି ଛାଡ଼ି ବିଜେପିରେ ଯୋଗଦେବା ପରେ ତାଙ୍କୁ ସମ୍ମାନଜନକ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ।
ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ମୁଁ ବିନମ୍ରତା ସହିତ ସମସ୍ତଙ୍କର ସ୍ନେହ ସ୍ୱୀକାର କରୁଛି। ଆଉ ଗୋଟିଏ କଥା କହିବି, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରକୁ ଆଗାମୀ 5 ବର୍ଷ ଭିତରେ ଦେଶର ସର୍ବଶ୍ରେଷ୍ଠ ସାଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି।
ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ଆଉ ଜଣେ ପ୍ରଶାସକ ଅରୂପ ପଟ୍ଟନାୟକ। ଆଜି ସେ ମଧ୍ୟ ସମର୍ଥକଙ୍କ ସହ ଯାଇ ବିଜେଡି ଟିକେଟରେ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ଏଠାରେ ପ୍ରାର୍ଥୀ ଦେଇନଥିବା ବେଳେ ବାମଦଳ ନେତା ଜନାର୍ଦ୍ଦନ ପତିଙ୍କୁ ସମର୍ଥନ କରୁଛି। ସେହିପରି ଖଣ୍ଡପଡ଼ା ବିଧାନସଭା ଆସନରୁ ନାମାଙ୍କନ କରିଛନ୍ତି ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଫତେଗଡ଼ରୁ ବିରାଟ ଶୋଭାଯାତ୍ରାରେ ବାହାରି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସୌମ୍ୟରଞ୍ଜନ। ରାସ୍ତାରେ ଅନେକ ସମର୍ଥକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୋଟ 3 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସୌମ୍ୟରଞ୍ଜନଙ୍କ ପ୍ରଥମ ପ୍ରସ୍ତାବକ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଓ ଦ୍ୱିତୀୟ ପ୍ରସ୍ତାବକ ରହିଛନ୍ତି ଗୟାଧର ପରିଡ଼ା।
ବିକାଶ ବହୁତ ହେଇଛି, କିନ୍ତୁ ଯେତେ ବିକାଶ ହେଲେ ବି ଆହୁରି ଅଧିକ ହେବାର ସମ୍ଭାବନା ମଧ୍ୟ ଅଛି। 2014ର ରାଜନୈତିକ ସ୍ଥିତି ଆଉ 2019ର ରାଜନୈତିକ ସ୍ଥିତି ଭିତରେ ଆପଣ ସମୀକରଣ କ'ଣ ଦେଖୁଥିବେ। ଆପଣଙ୍କ କ୍ୟାମେରା ସାମ୍ନାରେ ଆମେ ସମୀକରଣ ଅଛୁ। ଆମେ ଦୁଇ ଜଣ ଦୁଇଟା ହଳଦିଆ ସାର୍ଟ ପିନ୍ଧିଛୁ, ଆଗରୁ ଅଲଗା ରଙ୍ଗର ସାର୍ଟ ପିନ୍ଧିଛୁ, ଅର୍ଥାତ୍ ଦୁଇଟା ଦୁଇଟା ଭିନ୍ନ ଦଳରେ ଥିଲୁ, ନିଜ ଭିତରେ ଲଢ଼େଇ କରିଥିଲୁ। ଅଳ୍ପ ଭୋଟ ବ୍ୟବଧାନରେ ଜଣେ ଜଣକୁ ହରାଇଥିଲା। ଏବେ ଦୁଇ ଜଣ ଗୋଟିଏ ଦଳରେ ଅଛୁ। ଆଜି ସେ ମୋର ପ୍ରଥମ ପ୍ରସ୍ତାବକ ହେଇଛନ୍ତି ଏବଂ ଫଳାଫଳ କ'ଣ ହେବ ତାହା ସହଜରେ ଅନୁମାନ କରାଯାଇପାରେ।
ମୁଁ ଯେହେତୁ ପ୍ରସ୍ତାବକ ହିସାବରେ ଆପଣ ଦେଖୁଛନ୍ତି, ତାହେଲେ ସହଯୋଗ ନଥିଲେ ଆଜି ପ୍ରସ୍ତାବକ କେମିତି ହେଇଥାନ୍ତି? ତ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରୁଛି ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମ୍ମାନ ଅଛି ଏବଂ ସେହି ଅନୁସାରେ ଆମେ କାର୍ଯ୍ୟ କରିଚାଲିଛୁ।
ଭୁବନେଶ୍ୱର ପୂର୍ବତନ ମେୟର ଅନନ୍ତ ଜେନା ଏବେ ବିଧାୟକ ପ୍ରାର୍ଥୀ। ମହାନଗର ରାଜନୀତିରୁ ବିଧାନସଭା ରାଜନୀତିକୁ ପ୍ରମୋସନ ପାଇଥିବା ଏହି ବିଜେଡି ହେଭିୱେଟ୍ ଭୁବନେଶ୍ୱର ମଧ୍ୟ ଆସନରୁ ନାଁ ଭରିଛନ୍ତି। ଦଳବଳ ସହ ନାମାଙ୍କନ ପାଇଁ ପହଞ୍ଚି ନିଜ ପ୍ରତିପକ୍ଷଙ୍କୁ ଶକ୍ତି ପ୍ରଦର୍ଶନ କରିଛନ୍ତି ଅନନ୍ତ। ବିଜେଡି ହେଭିୱେଟ୍ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ ଏବେ ବେଗୁନିଆ ବୋଲଗଡ଼ ଆସନରେ ବିଜେପି ବିଧାୟକ ପ୍ରାର୍ଥୀ। ଆଜି ନାମାଙ୍କନ ଦାଖଲ ପରେ ପ୍ରତିଯୋଗିତାକୁ ଓହ୍ଲାଇଛନ୍ତି ରିଷଭ।
ନା, ଲୋକଙ୍କର ଯେପରି ଭାବରେ ଆଜି ସମର୍ଥନ ଥିଲା ଆଉ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସୁଥିଲେ, ମୋତେ ଲାଗୁଛି କି ବେଗୁନିଆ ବୋଲଗଡ଼ ପରିବର୍ତ୍ତନ ଚାହୁଁଛି।
ଦୁଇ ଦୁଇ ଥର ମାହାଙ୍ଗାରୁ ପ୍ରତିନିଧିତ୍ୱ କରିବା ପରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ତେବେ 2000ରୁ ବିଜେଡି ଟିକେଟରେ ଜିତି ଆସୁଥିବା ପ୍ରତାପ ପୁଣି ଥରେ ମାହାଙ୍ଗା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ବି ଭରିଛନ୍ତି ନାମାଙ୍କନ। ଗତ ନିର୍ବାଚନରେ ନୟାଗଡ଼ରୁ ଜିତି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଥିବା ଅରୁଣଙ୍କୁ ପୁଣି ମଇଦାନକୁ ଓହ୍ଲାଇଛି ବିଜେଡି।
ନୟାଗଡ଼ ଜନସାଧାରଣଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ତାକୁ ପାଥେୟ କରି ନିର୍ବାଚନ ଲଢ଼ୁଛୁ। ମୋ ନାଁ ଅରୁଣ, ହୁଏତ ଋଣ ନ କରିପାରେ, କିନ୍ତୁ ନୟାଗଡ଼ବାସୀ ଏତେ ଋଣୀ କରିଛନ୍ତି, ମୋତେ 100 ଜନ୍ମ ନେଲେ ମଧ୍ୟ ଋଣ ଶୁଝିପାରିବେନି। ତେଣୁ ମୋର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ ସମୟକୁ ମୁଁ ତିଳ ତିଳ କରି ନୟାଗଡ଼ ମାଟିର ଉନ୍ନତି ପାଇଁ ଚେଷ୍ଟା କରୁଛି।
ସମ୍ବଲପୁରରେ ବିଜେଡିର ଚେହେରା ପୂର୍ବତନ ପ୍ରଶାସକ ନଳିନୀ ପ୍ରଧାନ। ପୂର୍ତ୍ତ ସଚିବ ପଦରୁ ଇସ୍ତଫା ଦେଇ ପଲିଟିକାଲ ଇନିଂସ ଆରମ୍ଭ କରିଥିବା ନଳିନୀ ନିଜ ନାମାଙ୍କନ ଭରିବା ସହ ନିର୍ବାଚନୀ ଲଢ଼ାଇକୁ ଓହ୍ଲାଇଛନ୍ତି। ସେହିଭଳି ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସର ସାଂସଦ ପ୍ରାର୍ଥୀ ଶରତ ପଟ୍ଟନାୟକ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ସେପଟେ ସମ୍ବଲପୁର ବିଧାନସଭା ଆସନ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପୂଜାହାରୀ ମଧ୍ୟ ଦାଖଲ କରିଛନ୍ତି ନାମାଙ୍କନ। ଉଭୟ ଏକ ବିରାଟ ରାଲିରେ ଆସି ପ୍ରତିପକ୍ଷଙ୍କୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗତଥର ବିଜେଡି ଟିକେଟରେ ସମ୍ବଲପୁରରୁ ଜିତିଥିବା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପୁଣି ମୌକା ଦେଇଛି ଦଳ। ରାସେଶ୍ୱରୀଙ୍କ ପ୍ରାର୍ଥୀପତ୍ର ଦାଖଲ ସହ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଦୁଇ ଡାକ୍ତରଙ୍କ ଭିତରେ ଲଢ଼େଇ ହେବ। Bureau report, Kanak news.
ଆଜି କଂଗ୍ରେସ 3 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କେନ୍ଦୁଝର ଜିଲ୍ଲାର 3ଟି ପ୍ରାର୍ଥୀଙ୍କ ଆସନରେ ପ୍ରାର୍ଥୀ ବଦଳାଇଛି ଦଳ।
ଖୋର୍ଦ୍ଧାରୁ ସ୍ୱାଗତିକା ପଟ୍ଟନାୟକ, ପିପିଲିରୁ ଅଜିତ ମଙ୍ଗରାଜ ଓ ଖଣ୍ଡପଡ଼ାରେ ବସନ୍ତ ମହାରଣାଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିଛି। ପିପିଲିରୁ ଏଥର ଯୁଧିଷ୍ଠିର ସାମନ୍ତରାୟ ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଅଜିତ ମଙ୍ଗରାଜଙ୍କୁ ଦଳ ତାଙ୍କ ସ୍ଥାନରେ ପ୍ରାର୍ଥୀ ଘୋଷଣା କରିଛି। ଏଠାରେ ଅଜିତ ମଙ୍ଗରାଜ ବିଜେଡି ହେଭିୱେଟ୍ ପ୍ରଦୀପ ମହାରଥୀଙ୍କୁ ଟକ୍କର ଦେବେ। ସେହିପରି କେନ୍ଦୁଝର ଜିଲ୍ଲାରେ ସାଂସଦ ସହିତ ଦୁଇଟି ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଲୋକସଭା ପାଇଁ ଦଳ ଡକ୍ଟର ଫକୀର ମୋହନ ନାୟକଙ୍କୁ ଟିକେଟ୍ ଦେଇଥିଲା। ତାଙ୍କ ସ୍ଥାନରେ ଏବେ ମୋହନ ହେମ୍ବ୍ରମଙ୍କୁ କଂଗ୍ରେସ ସାଂସଦ ପ୍ରାର୍ଥୀ କରିଛି। ପୂର୍ବରୁ ମୋହନଙ୍କୁ ତେଲକୋଇ ବିଧାନସଭା ଟିକେଟ୍ ମିଳିଥିଲା। ଏବେ ତେଲକୋଇ ଆସନ ପାଇଁ ଦଳ ପ୍ରସାଦ ଦଳେଇଙ୍କୁ ବିଧାନସଭା ପ୍ରାର୍ଥୀ କରିଛି। ସେହିପରି ପାଟଣା ବିଧାନସଭା ଆସନରେ ଗୋପେଶ୍ୱର ନାୟକଙ୍କୁ ଟିକେଟ୍ ବଦଳାଇଛି କଂଗ୍ରେସ। ଏଠାରେ ଦଳ ବିନୋଦ ବିହାରୀ ନାୟକଙ୍କୁ ଟିକେଟ୍ ଦେଇଛି।
AICC ଯେତେବେଳେ ଯେଉଁଟା ରିଲିଜ୍ କରୁଛୁ ଆମେ ଦେଉଛୁ। କେତେବେଳେ ଦିଆଯିବ, କାହାର କେତେବେଳେ ରିଲିଜ୍ ହେବ, ସେଟା ମୋ ହାତରେ ନାହିଁ। ବିଭୁ ତରେଇ ପାର୍ଲାମେଣ୍ଟରେ ଠିଆ ହେବା ପାଇଁ ଚାହୁଁଥିଲେ, କିନ୍ତୁ ପାର୍ଲାମେଣ୍ଟରେ ଜଣେ ମହିଳାକୁ ଦିଆଯିବାରୁ ସିଏ ଅସନ୍ତୋଷ ହେଇକି ଛାଡ଼ିଛନ୍ତି।
ଆମର PCC ସଭାପତିଙ୍କର ନିର୍ଦ୍ଦେଶ ଆସିଲା ଯେ ଆପଣଙ୍କର ସଂସଦୀୟ କ୍ଷେତ୍ର ପାଇଁ ଆପଣ ନୋମିନେସନ୍ କରିବେ, ଆଉ ତେଣିକି ସେ ଆଦେଶକୁ ପାଳନ କରି ମୁଁ ଆଜି ନୋମିନେସନ୍ ଦାଖଲ କରିଛି। ଦଳର ଜଣେ ଆମେ ଶୃଙ୍ଖଳିତ ସଭ୍ୟ ହିସାବରେ ଦଳ ଯେତେବେଳେ ଆମକୁ ଯେଉଁ ପଦ ପାଇଁ ଆମକୁ ମାନେ ନିର୍ଦ୍ଦେଶ ରହିବ, ଆମେ ସେ ପଦ ପାଇଁ ନିଶ୍ଚିତ ଭାବରେ ଲଢ଼ିବୁ।
ନାୟକ ସେ ଯେଉଁ କରିଛନ୍ତି, ସିଏ ଆମେ ମଧ୍ୟ ଚିନ୍ତା କରିଥିଲୁ ସିଏ ଆମର କଂଗ୍ରେସର ପ୍ରାର୍ଥୀ ହେବେ ବୋଲି, କିନ୍ତୁ due to some technical reasons, କିଛି କାରଣ ରହିଯାଇଛି, କାହିଁକିନା ସେ ଯେଉଁ ଚାକିରି କରିଥିଲେ ତାଙ୍କର ଯେଉଁ ଇସ୍ତଫା ଗ୍ରହଣ ହେଇନି ବର୍ତ୍ତମାନ ସୁଦ୍ଧା। ତେଣୁ ଆମର ବର୍ତ୍ତମାନ ଆମର କ୍ୟାଣ୍ଡିଡେଟ୍ ହେଉଛନ୍ତି ମୋହନ କୁମାର ହେମ୍ବ୍ରମ ଏବଂ ଆମର PCC ତରଫରୁ PCC ସଭାପତି ମଧ୍ୟ ଯେଉଁ ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲେ ତାର କ୍ୟାନସେଲେସନ୍ ପାଇଁ ମଧ୍ୟ ଚିଠି କରିଛନ୍ତି।
ଏଥର ନିର୍ବାଚନରେ କେନ୍ଦୁଝରରେ ବିଜେଡିକୁ ମିଳିବ ସନାତନ ମହାକୁଡ଼ଙ୍କ ସମର୍ଥନ। ବିଜେଡିର କେନ୍ଦୁଝର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ନୋମିନେସନ ସମୟରେ କଲେକ୍ଟର ଅଫିସରେ ଉପସ୍ଥିତ ରହି ଏହି ଇସାରା ଦେଇଛନ୍ତି ସନାତନ। ସବୁଠାରୁ ବଡ଼ କଥା ହେଉଛି, ଚନ୍ଦ୍ରାଣୀଙ୍କ ନାମାଙ୍କନ ଶୋଭାଯାତ୍ରାରେ ସାମିଲ ଥିଲେ ମନ୍ତ୍ରୀ ବଦ୍ରି ପାତ୍ର। ହେଲେ ନାମାଙ୍କନ ବେଳେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏତିକି ବେଳେ ଉପସ୍ଥିତ ରହିଥିଲେ ସନାତନ ମହାକୁଡ଼। ସନା କହିଛନ୍ତି, ଜିଲ୍ଲାର ବିକାଶ ପାଇଁ ଚାରି ସର୍ତ୍ତରେ ସେ ବିଜେଡିକୁ ସମର୍ଥନ ଦେଇଛନ୍ତି। ସନାତନଙ୍କ ଦୁଇ ଜଣ ସମର୍ଥକ ଚନ୍ଦ୍ରାଣୀ ମୁର୍ମୁଙ୍କୁ କେନ୍ଦୁଝର ଲୋକସଭା ଓ ମୀନାକ୍ଷୀ ମହାନ୍ତଙ୍କୁ ବିଜେଡି ଚମ୍ପୁଆ ବିଧାନସଭା ଟିକେଟ୍ ଦେଇଥିବାରୁ ସେ ସମର୍ଥନ ଦେବେ ବୋଲି କହିଛନ୍ତି।
ଜିଲ୍ଲାବାସୀଙ୍କର ସମର୍ଥନ ମୋ ପ୍ରତି ରହିବ ଅଛି। ମାନେ ମୁଁ ନିଶ୍ଚିତ ଭାବରେ ହେଉଛି ଏଇ କାର୍ଯ୍ୟଗୁଡ଼ିକ ଯେଉଁଗୁଡ଼ାକ ଅସମ୍ପୂର୍ଣ୍ଣ କାର୍ଯ୍ୟ ଗୁଡ଼ାକ ଯେଉଁ ହାତକୁ ନେଇଛି, ବାରମ୍ବାର କୋଶ୍ଚିନ୍ କରିଛି, ତାକୁ କାର୍ଯ୍ୟକାରୀ ହେବ। ତେଣୁ କେତେବେଳେ ଜିନିଷକୁ ନେଇକରି ଯେତେବେଳେ ସେ ଏକମତ ଜିଲ୍ଲାର ବିକାଶ ପାଇଁ ଯେତେବେଳେ ଚିନ୍ତାଧାରା କଲେ, ମୁଁ ତାଙ୍କୁ ହେଉଛି ବିଜୁ ଜନତା ଦଳକୁ ସମର୍ଥନ କରୁଛି, କିନ୍ତୁ ମୁଁ ବିଜୁ ଜନତା ଦଳରେ ମିଶି ନାହିଁ।
ପାରମ୍ପରିକ ଆସନ ଆମେଠିରୁ ନାମାଙ୍କନ ପରେ ରାହୁଲଙ୍କ ଦକ୍ଷିଣ ଅଭିଯାନ। ଆଜି ଦ୍ୱିତୀୟ ଆସନ ଭାବେ କେରଳର ୱାୟନାଡରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ରାହୁଲ। ଏହି ସମୟରେ ସାଙ୍ଗରେ ବି ଥିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି ପ୍ରିୟଙ୍କାଙ୍କ ଟ୍ୱିଟର ପୋଷ୍ଟ, ଯେଉଁଥିରେ ସେ ଭାଇ ରାହୁଲ ଗାନ୍ଧୀଙ୍କୁ ବଡ଼ ସାହସୀ ବୋଲି ବର୍ଣ୍ଣନା କରିଛନ୍ତି।
ମିଶନ ଦକ୍ଷିଣରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏଥର କେରଳର ୱାୟନାଡ ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଏଥିପାଇଁ ୱାୟନାଡରେ ନାମାଙ୍କନ ଦାଖଲ କରିଛନ୍ତି ରାହୁଲ। କେରଳରେ ଭଉଣୀ ତଥା କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ ପହଞ୍ଚିଥିଲେ ରାହୁଲ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିରାଟ ରୋଡ ଶୋରେ ଶକ୍ତି ପ୍ରଦର୍ଶନ କରିଛନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ନାମାଙ୍କନ ଦାଖଲ ପରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଏବଂ କହିଛନ୍ତି, ଦେଶବାସୀ କେରଳବାସୀଙ୍କ ସହ ଅଛନ୍ତି ବୋଲି ସନ୍ଦେଶ ଦେବା ପାଇଁ ସେ କେରଳ ଆସିଛନ୍ତି। ପ୍ରଧାନମନ୍ତ୍ରୀ, ସଂଘ ଓ ବିଜେପିର ବିଚାରଧାରା ଦକ୍ଷିଣ ବିରୋଧୀ। ତେବେ ସେ ଉତ୍ତରରୁ ବି ଲଢ଼ିବେ ଏବଂ ଦକ୍ଷିଣରୁ ବି ଲଢ଼ିବେ ବୋଲି ରାହୁଲ କହିଛନ୍ତି।
मेरा लक्ष्य मैसेज देने का था। साउथ इंडिया में फीलिंग है, तमिलनाडु में, केरला में, कर्नाटक में, कि जिस प्रकार से सरकार काम कर रही है, जिस प्रकार से नरेंद्र मोदी जी, RSS काम कर रहे हैं, देश के काफी लोगों को लग रहा है कि उनके कल्चर पे, उनकी भाषा पे, उनकी हिस्ट्री पे आक्रमण हो रहा है। तो इसलिए मैं मैसेज देना चाहता था कि मैं नॉर्थ से भी लड़ूंगा और साउथ से भी लड़ूंगा।
ଆଜି ୱାୟନାଡରେ ରାହୁଲ 2 କିଲୋମିଟର ବ୍ୟାପୀ ରୋଡ ଶୋ କରିଛନ୍ତି। ରୋଡ ଶୋ ଓ ନାମାଙ୍କନ ଦାଖଲ ବେଳେ ତାଙ୍କ ପାଖରେ ନଜର ଆସିଥିଲେ ଭଉଣୀ ପ୍ରିୟଙ୍କା।
ଏହାପରେ ପ୍ରିୟଙ୍କା ଟ୍ୱିଟ୍ କରି ଲେଖିଛନ୍ତି, ରାହୁଲ ତାଙ୍କର ଭାଇ, ତାଙ୍କର ସବୁଠୁ ଭଲ ବନ୍ଧୁ ଏବଂ ସେ ଜାଣିଥିବା ସବୁଠୁ ସାହସୀ ମଣିଷ। ସେ ଆହୁରି ମଧ୍ୟ ଲେଖିଛନ୍ତି, ୱାଇନାଡ ରାହୁଲଙ୍କ ଧ୍ୟାନ ରଖୁ ଏବଂ ସେ ୱାଇନାଡକୁ କେବେ ହେଲେ ନିରାଶ କରିବେ ନାହିଁ। ଚଳିତ ନିର୍ବାଚନରେ ରାହୁଲ ଉତ୍ତରପ୍ରଦେଶର ଆମେଠି ସହ କେରଳର ୱାଇନାଡ ଆସନରୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି। ଆମେଠି ଓ ୱାଇନାଡ ଦୁଇଟି ଯାକ ହେଉଛି କଂଗ୍ରେସର ଗଡ଼। ଏବେ ୱାଇନାଡରୁ ରାହୁଲ ନିର୍ବାଚନ ଲଢ଼ିବା ପରେ ୱାଇନାଡର ପରିଚୟ ମଧ୍ୟ ବଦଳି ଯାଇଛି ଏବଂ ଏହା ଏବେ ଭିଭିଆଇ ସଂସଦୀୟ କ୍ଷେତ୍ରରେ ପରିଣତ ହୋଇଛି। ସାରା ଦେଶର ନଜର ଏବେ ଏହି ସଂସଦୀୟ କ୍ଷେତ୍ର ଉପରେ ରହିଛି। ଆମେଠିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ରାହୁଲଙ୍କ ଟକ୍କର ହେବ। ସେହିପରି ୱାଇନାଡରେ ରାହୁଲଙ୍କ ବିରୋଧରେ ନିର୍ବାଚନୀ ମଇଦାନରେ ଅଛନ୍ତି ବିଜେପିର ସହଯୋଗୀ ଦଳ ଭାରତ ଧର୍ମ ଜନସେନା ଅଧ୍ୟକ୍ଷ ତୁଷାର ଭେଲାପଲ୍ଲୀ। ଗତଥର ୱାଇନାଡ ଆସନରୁ କଂଗ୍ରେସ ପ୍ରାର୍ଥୀଙ୍କୁ 41.21% ଭୋଟ ମିଳିଥିଲା। ସେହିପରି ବିଜେପିକୁ ପ୍ରାୟ 9% ଓ ସିପିଆଇକୁ 39% ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ 20,870 ଖଣ୍ଡ ଭୋଟରେ ଜିତିଥିଲେ। କଂଗ୍ରେସ ନେତୃତ୍ୱ ପ୍ରଥମ ଥର ପାଇଁ ଦକ୍ଷିଣ ମୁହାଁ ହୋଇନାହିଁ। ଏହା ପୂର୍ବରୁ 1978ରେ ଇନ୍ଦିରା ଗାନ୍ଧୀ କର୍ଣ୍ଣାଟକର ଚିକମଙ୍ଗଲୁର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ସେହିପରି ସୋନିଆ ଗାନ୍ଧୀ 1999ରେ କର୍ଣ୍ଣାଟକର ବଲେରୀ ଆସନରୁ ବିଜୟୀ ହୋଇଥିଲେ। ଏବେ ଇନ୍ଦିରା ଓ ସୋନିଆଙ୍କ ପରି ଦକ୍ଷିଣ ମୁହାଁ ହୋଇଛନ୍ତି ରାହୁଲ। Bureau report, Kanak news.